ତ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ମୋର ଏଇ ଶ୍ରୀମଦ୍ ଭାଗବତ ମହାପୁରାଣର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସମସ୍ତେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏବେ ଭଗବାନଙ୍କର ଲୀଳା ଖେଳା ବିଷୟରେ ଜାଣିପାରିବେ। ଆଉ ଏଇଥିରୁ ଆପଣ ସଂସାରର ମୋହମାୟା ତ୍ୟାଗ କରି ଭଗବାନଙ୍କ ପାଖରେ ଆପଣ ଯଦି ସମର୍ପିତ ହୁଅନ୍ତି, ତାହେଲେ ସ୍ୱୟଂ ନାରାୟଣ ଏବଂ ସ୍ୱୟଂ ବାସୁଦେବ ଆପଣମାନଙ୍କୁ ସମସ୍ତ ଖୁସି ପ୍ରଦାନ କରିବେ। ତ ଆପଣମାନଙ୍କର ଘରର ଯେତେ ଦୋଷାଦୋଷ ଅଛି, ସମସ୍ତ ଦୋଷାଦୋଷ ଦୂର ହେବ। ତ ଫ୍ରେଣ୍ଡସ୍, ମୁଁ ଏତିକି କହିବି, ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଭାଇମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି ବା ଯେଉଁ ଭାଇମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ ବି ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ବର୍ତ୍ତମାନ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଟିକେ ସ୍ୱୟଂ ନାରାୟଣଙ୍କୁ ଡାକିବା। ନାରାୟଣଙ୍କ ପାଦ ଯୁଗଳରେ ଟିକେ ପ୍ରଣାମ ଜଣାଇ ପୁଣି ସେଇ ଭାଗବତ ପଠନ ଆରମ୍ଭ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। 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 ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ତ ଫ୍ରେଣ୍ଡସ୍, ଆଜି ଆମେ ଦଶମ ସ୍କନ୍ଧର ଷଡ଼ବିଂଶ ଅଧ୍ୟାୟ ପଠନ କରିବା। ଏହି ଷଡ଼ବିଂଶ ଅଧ୍ୟାୟରେ କ'ଣ ବର୍ଣ୍ଣିତ ଅଛି ନା, ଷଡ଼ବିଂଶରେ ଇନ୍ଦ୍ର କ୍ରୋଧେ ବରଷା କରୁ ବର୍ଜେ ବାଦେ, ଶ୍ରୀକୃଷ୍ଣ ତୋଳିଗିରି କରେ, ଗୁରୁ ଗୋପାଳେ ରକ୍ଷା କଲେ। ତେଣୁ ଏଇ ଯେଉଁ ବର୍ଷାରେ କେମିତି ଶ୍ରୀକୃଷ୍ଣ ଗୋରୁ ଆଉ ଗୋପାଳଙ୍କୁ ରକ୍ଷା କଲେ, ତାରି ବିଷୟରେ ସେ ଭଗବାନଙ୍କ ଚରିତ ବା ଭଗବାନଙ୍କର ଲୀଳା ଆମେ ଆଜି ଏଇଠି ପଠନ କରିବା। ତେଣୁ ସମସ୍ତେ ଏଇ ଭଗବାନଙ୍କର ଚରିତ୍ରକୁ ବା ଭଗବାନଙ୍କର ଲୀଳାକୁ ସମସ୍ତେ କର୍ଣ୍ଣ ଦେଇ ଶୁଣନ୍ତୁ। ପରୀକ୍ଷ ମୁଖକୁ ଅନାଇ ଶୁକ କହନ୍ତି ତୋଷ ହୋଇ। ଶ୍ରୀ ଶୁକ ଉବାଚ, ରାଜନ ଶୁଣ ପରିମାଣି, ସ୍ୱର୍ଗେ ଜାଣିଲା ବଜ୍ରପାଣି। କୃଷ୍ଣର ଦେଖି ଦୃଷ୍ଟପଣ, କୋପେ କମ୍ପିଲା ସୁର ରାଣ। କହଇ ଦେବଙ୍କୁ ବସାଇ, ମେଘ ପବନକୁ ଅଣାଇ। ପ୍ରଳୟଙ୍କାରୀ ମେଘଗଣ ଅନାଇ କହେ ଭଗବାନ। ଶୁଣ ବଚନେ ମେଘମାଳେ, ମୋ ପୂଜା ଭାଙ୍ଗିଲେ ଗୋପାଳେ। ଯଶୋଦା ସୁତ କୃଷ୍ଣ ବୋଲେ, ଗୋପାଳେ ମତେ ନ ମାନିଲେ। ବାଳକ କୃଷ୍ଣ ବୋଲି ନାମ ତାହାର, ବୋଲେ ଏଡ଼େ କର୍ମ। ମନୁଷ୍ୟ ହୋଇ ବଳିଆର, ପୂଜା ଭାଙ୍ଗିଲା ଗୋପେ ମୋର। ଗଉଡ଼େ କୃଷ୍ଣ ସଙ୍ଗେ ଭୋଳ, ମୁଁ ଆଜ ପୁରାଇବି କାଳ। ଏ ଅପମାନ କେବା ସହି, ସ୍ୱର୍ଗରେ ଇନ୍ଦ୍ରପଦ ବହି। ସମ୍ପଦ ମର୍ତ୍ତ ଗର୍ବ ଅନ୍ଧେ, ସିନ୍ଧୁ ତରିବେ ବାଲି ବନ୍ଧେ। ଦଦରା ନାବେ ଯେହ୍ନେ ବସି, ସମୁଦ୍ର ତରଣେ ସାହସୀ। ଭବତରଣେ ପଥ ଲୋଡ଼ି, ପଣ୍ଡିତେ ଧର୍ମଶାସ୍ତ୍ର ଛାଡ଼ି। ଏମନ୍ତ ମଣିଲେ ଗୋପାଳେ, ନନ୍ଦ ଗୋପାଳ ପୁତ୍ର ବୋଲେ। ବାଳକ ଶପଥ ବରଷ ତା ବୋଲେ କରିଲେ ବିଶ୍ୱାସ। ବାଳୁତ ପ୍ରାୟ ଖେଳୁଥାଇ, ପାଠ ପଠନ ନ ଜାଣଇ। ଗାଈ ଚରାଇ ବନେ ବନ, ଗୋପୀଙ୍କ ସଙ୍ଗେ ବେଣୁସ୍ୱନ। ପଣ୍ଡିତ ପ୍ରାୟ ତାକୁ ମଣି, ମୋହର ମହିମା ନ ଜାଣି।
ଏଡ଼େ ଅନୀତି ଆଚରିଲେ ଆଜ ସଂଗ୍ରାମ କୃଷ୍ଣ ତୁଲେ। ଜାଣିବା କୃଷ୍ଣ ଆଶ୍ରୟ କରି କେମନ୍ତେ ଥିବ ଗୋପପୁରୀ। ଗୁରୁ ଗୋପାଳେ କୃଷ୍ଣ ଆଦି ଏ ମୋର ଯଜ୍ଞ ଭଗେ ଭାରି। ଏହାକୁ କର ବେଗେ ନାଶ ଆବରି ବୃନ୍ଦାବନ ଦେଶ। ତୁମ୍ଭେ ପ୍ରଳୟ ଚାରି ମେଘ ଗୋପେ ବରଷ ଯାଇ ବେଗ। ଶୁଣ ପବନ 49 ଏ ଚାରି ମେଘେ ତୁମ୍ଭେ ମିଶ। ବିଜୁଳି ଘୋରନାଦ ଘେନି ଶବଦେ କମ୍ପାଅ ମେଦିନୀ। ବଜ୍ରପାଷାଣ ସଙ୍ଗେ ବାରି ବରଷ ଘୋର ନାଦ କରି। ମୁଁ ପୁଣ ତୁମ୍ଭେ ପଛେ ଥାଇ ଐରାବତକୁ ଆରୋହୀ। ବଜ୍ର ମାରିବି ନିରନ୍ତରେ ଅନଳ ଜ୍ୟୋତି ପରଖରେ। ନନ୍ଦ ସମ୍ପଦ କରି ନାଶ ତେବେ ଯେ ମୋହର ମନ ତୋଷ। ରିପୁ ନ ସାଧନ୍ତି ଯେ ପ୍ରାଣୀ ତାହାଙ୍କୁ ମନୁଷ୍ୟ ନ ଗଣି। ଶୁକ କହନ୍ତି ରାଜା ଆଗେ ଇନ୍ଦ୍ରର ବୋଲେ ଚାରି ମେଘେ। ପ୍ରଚଣ୍ଡ ଶୀତ ବାତ ତୁଲେ ପବନ ବେଗେ ଚଳିଗଲେ। ଗୋପନଗର ସୀମା ଯେତେ ରୁଧିଲେ ଦିଗ ଶୂନ୍ୟ ପଥେ। ବିଜୁଳି ନାଦ ଖରତର ଦିବସେ କଲେ ଅନ୍ଧକାର। ପବନ ଘୋର ନାଦ କରି ଶବଦେ କମ୍ପେ ବସୁନ୍ଧରୀ। ହସ୍ତୀର ଶୁଣ୍ଢ ପ୍ରାୟ ଜଳ ଧାରା ବରସନ୍ତି ଗହଳ। ଜଳର ସଙ୍ଗେ ଶିଳା ପଡ଼ି ଶବଦ ମେଘ ଘଡ଼ଘଡ଼ି। ଦଣ୍ଡକେ ଉଛୁଳିଲା ମହୀ ସ୍ଥଳ ଗଭୀର ନଦୀ ସହି। ଶୀତ ପବନ ସଙ୍ଗେ ବାରି କମ୍ପନ୍ତି ଗୋପ ନର ନାରୀ। ଗୋପାଳେ ଦେଖି ବିପରୀତ ବୋଇଲେ ହୋଇଲୁ ଅନାଥ। ଯଶୋଦାନନ୍ଦର ବୋଲେ ବିବାଦ କଲୁ ଇନ୍ଦ୍ର ତୁଲେ। ବାଳବଚନ ସତ୍ୟ କରି ଅନାଥ ହେଲା ଗୋପପୁରୀ। କାହାର ପଶିବୁ ଶରଣ ଅକାଳେ ହୋଇଲା ମରଣ। ଅନାଥ ହୋଇଲା ଗୋକୁଳ ଡାକନ୍ତି ରଖ ଆଦି ମୂଳ। ହେ କୃଷ୍ଣ ତୋର ବୋଲ କରି ନିଶ୍ଚୟ ବୁଡ଼ିଲା ଗୋପପୁରୀ। ଗୋରୁଏ ଶିଳା ଜଳେ କମ୍ପି କୃଷ୍ଣଙ୍କୁ ଚାହାନ୍ତି ନିରୂପି। ଲାଞ୍ଜ ଆଚ୍ଛାଦି ଅଧୋମୁଖେ ମିଳିଲେ ଗୋବିନ୍ଦର ପାଖେ। ବୃଦ୍ଧ ବାଳକେ ଥରହର ଡାକନ୍ତି ରଖ ଦାମୋଦର। ତୋତେ ଶରଣ ଗୋପପୁର ତୁ ନାଥ ଆମ୍ଭ ବଳିଆର। ଥୋକେ ବୋଲନ୍ତି କୃଷ୍ଣ ବୋଲେ ବିବାଦ କଲୁ ଇନ୍ଦ୍ର ତୁଲେ। ଏକାହୁଁ ରଖିବ ଗୋକୁଳ ବାଇ ପରାଏ ନନ୍ଦ ବାଳ। ସକଳେ ହୋଇଲୁ ନିରେଖ ଡାକନ୍ତି ରଖ ପଦ୍ମମୁଖ। ମଧୁସୂଦନ ଚକ୍ରଧର ଅନାଦି ଧର୍ମ ନିରାକାର। ତୋର ଶରଣୁ ଅନ୍ୟ ନାହିଁ ରଖ ଗୋକୁଳ ଭାବଗ୍ରାହୀ। ଇନ୍ଦ୍ରର ହୋଇଲୁ ବୈରୀ ବୁଡ଼ିଲା ଗୋପପୁର ଶିରୀ। ସକଳେ ହୋଇଲୁ ନିରାଶ ଛାଡ଼ିଲୁ ଜୀବନର ଆଶ। ଗୋପାଳେ ଦେଖିଣ ବିକଳ ହସି ବୋଲନ୍ତି ଆଦିମୂଳ। ଏ ଅପରୁତ ବରଷଣ ପ୍ରଚଣ୍ଡ ପବନ ପାଷାଣ। ବର୍ଷା ଋତୁ ଏ ନୁହଇଁ ଇନ୍ଦ୍ର ବରସେ କୋପ ବହି। ବାସବ ମୋତେ ନ ଜାଣଇ ମନୁଷ୍ୟ ପ୍ରାୟ କମଣଇ। ମୋହର ଜୀବନ ଗୋକୁଳ ଏହାଙ୍କୁ କରଇ ଆକୁଳ। ମୋତେ ସେ କଲା ଏଡ଼େ କର୍ମ ଭୋଳେ ହୋଇଲା ମତି ଭର୍ମ। ପୂର୍ବ ଏ ଅଛି ତପ ଦାହି ମୋହର ପାଦ ଚିତ ଦେଇ। କେମନ୍ତେ ନାଶିବି ସମ୍ପଦ ମୋହର ଦେଲା ଇନ୍ଦ୍ର ପଦ। ଏହାର ଗର୍ବ ଆଜ ନାଶି ପୁଣି ମୁଁ ସ୍ଥାପିବି ବିଶ୍ୱାସୀ। ମୋହର ଭାବ ଯେ ଜାଣଇ ତାହାର ଦେହ ଗର୍ବ ନାହିଁ। ଗର୍ବ ଗଞ୍ଜନ ବାନା ମୋର ଦୁଷ୍ଟ ଦଳନେ ଅବତାର। ମୋର ସମ୍ପଦ ଗୋପପୁରୀ ମୁହିଁ ଯେ ଗୋପପୁର ଶିରୀ। ମୋତେ ମାରିବି ବୋଲି କୋପେ ଇନ୍ଦ୍ର ହିଁ ଆସିଛି ଗୋପେ। ହସ୍ତୀର କନ୍ଧେ ଇନ୍ଦ୍ର ଥାଇ ବଜ୍ର ମାରଇ ମୋତେ ଚାହିଁ। ଆଜ ମୁଁ ରଖିବି ଗୋକୁଳ କେଶହୁ ଗୋରୁଙ୍କ ବିକଳ। ଏତେ ବିଚାରି ଗୋପୀନାଥ ବଢ଼ାଇ ଦେଲେ ବାମ ହସ୍ତ। ପର୍ବତ ଥିଲା ନଦୀ ତୀରେ ଗୋବିନ୍ଦ ଓପାଡ଼ିଲେ କରେ। ଛତ୍ର ପ୍ରାୟକ ଗିରି ତୋଳି ଡାକନ୍ତି ପ୍ରଭୁ ବନମାଳୀ। ହିତାତ ମାତ ଗୋପବାଳେ ବହନ ପଶ ଗିରି ତଳେ। ଗୁରୁ ଗୋପାଳେ ଆଦି କରି ସର୍ବସମ୍ପଦ ନର ନାରୀ। ନିର୍ଭୟ ହୋଇ ସର୍ବେ ପଶ, ମନେ ନ କରି କିଛି ତ୍ରାସ। ହସି ବୋଲନ୍ତି ପୀତବାସ, ତୁମ୍ଭେ ଯେ ମୋହର ବିଶ୍ୱାସ। ମୋହର କରେ ଗିରି ଥିବ, ତୁମ୍ଭ ଉପରେ ନ ପଡ଼ିବ। ପୁଷ୍ପ ହୁଁ ବାସ ସଟି ମୋତେ, ତୁମ୍ଭେ ନ ଯାଅ ପରତେ। ତୁମ୍ଭର ହିତ ଗିରିବର ଦେଖ ତୋଳିଲେ ବାମ କର। ତୁମ୍ଭେ ଯେ ମଲେ ହତ୍ୟା ମୋର, କହନ୍ତି ପ୍ରଭୁ ଦାମୋଦର। ମୋହର ବୋଲେ ଯଜ୍ଞ ଭାଙ୍ଗି ଏବେ ହୋଇଲ ଇନ୍ଦ୍ର ଗଞ୍ଜି। ଆଜି ମୁଁ ରଖିବି ତୁମ୍ଭକୁ, କିପାଇଁ ଡର ବାସବକୁ। ମନେ ନ କରି କିଛି ତ୍ରାସ, ନିର୍ଭୟ ଚିତ୍ତେ ସର୍ବେ ପଶ। କୃଷ୍ଣ ବଚନେ ସୁଖ ଭୋଳେ ପଶିଲେ ପର୍ବତର ତଳେ। ଯାହାର ଘରେ ଯେତେ ଦ୍ରବ୍ୟ ପଶିଲେ ସଙ୍ଗେ ଘେନି ସର୍ବ। ଗିରିଗର୍ତ୍ତରେ ଗଲେ ପଶି ଗୋବିନ୍ଦ ବଚନେ ବିଶ୍ୱାସୀ। ଦାସ ବତ୍ସଳ ବନମାଳୀ ପୁଷ୍ପର ପ୍ରାୟ ଗିରି ତୋଳି। ବାମ ଅଙ୍ଗୁଳି ଅଗ୍ରଭାଗେ ଗୋବିନ୍ଦ ବସାଇଲେ ରଙ୍ଗେ। ଅଙ୍ଗୁଳି ଅଗ୍ରେ ଗିରି ଦେଖି ଭয়ে ବୁଜିଲେ ସର୍ବେ ଆଖି। ଗୋପାଏ ଗୋରୁଙ୍କର ମେଳେ ଅନାଇ କାନ୍ଦନ୍ତି ବିକଳେ। ବୋଲନ୍ତି ଏବେ ହେ ନାଶ ଗଲୁ, ଗିରିଗର୍ତ୍ତରେ ପ୍ରାଣ ଦେଲୁ। 7 ବରଷ ପୁଅ କରେ ପର୍ବତ ଆଙ୍ଗୁଳି ଉପରେ। କେତେବେଳେ ଧରିଥିବ ପବନ ହୋଇଲେ ପଡ଼ିବ। କୋପେ କରିଛି ଇନ୍ଦ୍ର ରାଜା, ଆମ୍ଭେ ନ ଦେଲୁ ବଳି ଭୋଜା। ନନ୍ଦର ସୁତ ଆମ୍ଭ କାଳ, ତା ବୋଲେ ନାଚିବୁ ସକଳ। ଏମନ୍ତ ପର୍ବତକୁ ଚାହିଁ କୃଷ୍ଣର ଅଙ୍ଗୁଳିକି ଧ୍ୟାଇ। ସମସ୍ତ ଚକ୍ଷୁ ଏକ ମେଳେ ଥୋଇଲେ କୃଷ୍ଣଙ୍କର ସ୍ଥଳେ। କ୍ଷୁଧା ପିପାସୀ ନାହିଁ ମନ ନିମେଷ କଲେ 7 ଦିନ। କୃଷ୍ଣର ମାୟା ଯୋଗ ବଳେ ରାତ ଦିବସ ନ ଜାଣିଲେ। ଇନ୍ଦ୍ର ଯେ ଶୂନ୍ୟ ରହିଥିଲା ସପତ ଦିନ ବରଷିଲା। ପ୍ରଳୟକାରୀ ମେଘମାଳ ଫୁଟିଣ ହୋଇଲା ନିର୍ଜଳ। ପବନ ଚଳି ନ ପାରିଲେ ଅଳପ ଅଳପ ବହିଲେ। ବିଜୁଳି ମେଘ ଲୀନ ହେଲା, ଶବଦ ନିଶ୍ଚଳ ହୋଇଲା। ଶ୍ରମ ପାଇଲା ସୁରପତି, ଜାଣିଲା ନିଶ୍ଚୟ ଶ୍ରୀପତି। ଇନ୍ଦ୍ରର କରେ ଶସ୍ତ୍ର ନାହିଁ, ବୋଇଲେ ମେଘକୁ ଅନାଇ। ଆଉ କି ଗର୍ବ ଅଛି ମୋର, ଗିରି ତୋଳିଲେ ଦାମୋଦର। ରଖିଲେ ଗୋପପୁର ଶିରୀ, ଆସ ହୋ ଯିବା ନିଜ ପୁରୀ। ଏମନ୍ତ ବୋଲି ବାହୁଡ଼ିଲା, ନିଜ ଭୁବନେ ବିଜେ କଲା। କୃଷ୍ଣ ଯେ ଥିଲେ ଗିରି ତୋଳି, ଜାଣିଲେ ମେଘ ଗଲେ ଚଳି। ବୋଲନ୍ତି ଗୋପାଳକୁ ଚାହିଁ, ବାହାର ହୁଅ ବେଗେ ହୋଇ। ଗଗନ ନିର୍ମଳ ଦିଶିଲା, ରବି କିରଣ ପ୍ରକାଶିଲା। ସକଳ ଜଳ ନଦୀ ମାର୍ଗେ ପଶିଲେ ସମୁଦ୍ରର ଗର୍ଭେ। ପବନ ବହିଲା ଉଶ୍ୱାସ, ଦିଶିଲା ବନ ଦିଗ ଦେଶ। ଏବେ ବାହାର ହୁଅ ବେଗେ, ନିର୍ମଳ ବନ ଭୂମି ଭାଗେ। ପର୍ବତ ଧରି ନ ପାରଇ ପଡ଼ିଲେ ମୋର ଦୋଷ ନାହିଁ। ଶୁଣି ଗୋପାଳେ ଥରହର, ବାହାର ହୋଇଲେ ସତ୍ୱର। ନିଜେ ଯାହା ଧନ ଦ୍ରବ୍ୟ ଲଇ, ବୃଦ୍ଧ ବାଳକ ବତ୍ସା ଗାଈ। ବାହାର ହୋଇଲେ ସକଳେ, କୃଷ୍ଣ ଚାହିଁଲେ ଗିରି ତଳେ। ଦେଖିଲେ ଗର୍ତ୍ତେ କେହି ନାହିଁ, ଗୋପୀ ଗୋପାଳ ବତ୍ସା ଗାଈ। ପରମାନନ୍ଦ ତୋଷ ମନେ, ଗିରି ସ୍ଥାପିଲେ ଯଥାସ୍ଥାନେ। ଦେଖନ୍ତି ସର୍ବଦେବତାଏ, ଶୂନ୍ୟ କରନ୍ତି ଜୟ ଜୟ। ସ୍ଥାନେ ନିବେଶୀ ମହାଗିରି, ଗୋପେ ମିଳିଲେ ନରହରି। କୃଷ୍ଣଙ୍କୁ ଦେଖି ଗୋପ ବାଳେ, ଧରନ୍ତି ଜଣେ ଜଣେ କୋଳେ। ଦଧି ଅକ୍ଷତ ଜଳ ଘେନି, କୃଷ୍ଣଙ୍କୁ ସିଞ୍ଚନ୍ତି କାମିନୀ। ନନ୍ଦ ରୋହିଣୀ ଯଶୋବନ୍ତୀ, କୃଷ୍ଣଙ୍କୁ କୋଳେ ଯେ କରନ୍ତି। ଆଶିଷ ଦିଅନ୍ତି ସ୍ନେହ ଭରେ, ଗୋରଜ ଲେପନ୍ତି ଶରୀରେ। ଆକାଶେ ଥାଇ ଦେବନାରୀ, ସିଦ୍ଧ ଚାରଣେ ସ୍ତୁତି କରି। ଦୁବୁନ୍ଦି ବାଦ୍ୟ ଗୀତ ନାଦେ, ଗନ୍ଧର୍ବେ ମଙ୍ଗଳ ଶବଦେ। ପୁଷ୍ପ ବରଷି ସ୍ତୁତି କରି, ରଙ୍ଗେ ନାଚନ୍ତି ଅପସରି। ଦିନକୁ ଦିନ ଅତି ରସ, ଗୋକୁଳ ରାମ ହୃଷିକେଶ। କୃଷ୍ଣ ମହିମା ଦେଖି ଜନେ, ଆନନ୍ଦେ ଗୋପାଳଙ୍କ ମନେ। ହରି ମହିମା ହୃଦେ ଧରି, ଦିନେ ବଚନ୍ତି ଗୋପ ନାରୀ। ସେ ଗିରିଧାରୀଙ୍କର ପାଦେ, ମନ ମୋର ମୁଁ ଅପ୍ରମାଦେ। ଚରଣ କମଳେ ମୋ ଆସ, କହଇ ଦାସ ଜଗନ୍ନାଥ।
ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସଂ ସହିତଂ ଦଶମ ସ୍କନ୍ଧେ ଗୋବର୍ଦ୍ଧନ ଗିରିଧାରଣ ନାମ ଷଡ଼ବିଂଶୋऽଧ୍ୟାୟ ସମାପ୍ତ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭୀମସ୍ୟାପି ରଣେ ଭଙ୍ଗ ମୁନିରେପି ମତିଭ୍ରମଃ ଯଦି ସୁଧମଶୁଧं ବା ମମ ଦୋଷ ନ ବିଦ୍ୟତେ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ଗୋପୀଜନବଲ୍ଲଭାୟ ରାଧାକୃଷ୍ଣାୟ ନମୋ।